ବିହାରରେ ପୁଣି ଚାଲିବ ନୀତିଶ ରାଜ। ସପ୍ତମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। କ୍ରମାଗତ ଚତୁର୍ଥ ଥର ସମ୍ଭାଳିବେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ। ଆଜି ବସିଥିବା ବୈଠକରେ ଏନ୍ଡିଏ ବିଧାୟକଙ୍କର ନେତା ନିର୍ବାଚିତ ହୋଇଛନ୍ତି ନୀତିଶ କୁମାର। ଆସନ୍ତାକାଲି ଶପଥ ନେବେ। ତା ପୂର୍ବରୁ ଆଜି ରାଜଭବନରେ ରାଜ୍ୟପାଳ ଫଗୁ ଚୌହାନଙ୍କୁ ଭେଟି ସେ ଦାବି ଉପସ୍ଥାପନ କରିଛନ୍ତି। ସୁଶୀଲ ମୋଦି ପୁଣି ଉପମୁଖ୍ୟମନ୍ତ୍ରୀ ହେବା ନେଇ ସୂଚନା ମିଳୁଛି। ପାଟନାରେ ବସିଥିବା ଏନ୍ଡିଏ ବିଧାୟକଙ୍କ ବୈଠକରେ ପର୍ଯ୍ୟବେକ୍ଷକ ଭାବରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଗ ଦେଇଥିଲେ। ତାଙ୍କ ସହିତ ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ବୈଠକରେ ସାମିଲ ହୋଇଥିଲେ। ଏହା ସହିତ ମନ୍ତ୍ରିମଣ୍ଡଳ ରୂପରେଖ ନେଇ ବି ଆଲୋଚନା ହୋଇଥିବା ଯାହା ସୂଚନା ରହୁଛି। ଏଥର ବିଧାନସଭା ନିର୍ବାଚନରେ ଜେଡିୟୁ ଠାରୁ ଅଧିକ 31ଟି ଆସନରେ ବିଜେପି ବିଜୟୀ ହୋଇଛି। ବିଜେପି 74 ଆସନରେ ବିଜୟୀ ହୋଇଥିବା ବେଳେ ଜେଡିୟୁ 43ଟି ଆସନ ପାଇଛି। ଏନ୍ଡିଏକୁ ମିଳିଛି 125 ଆସନ ଏବଂ ସେହି ଆସନକୁ ଧରି ବର୍ତ୍ତମାନ ନୀତିଶ କୁମାର ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି।
दल की बैठक हो गई, उसमें फिर मुझे नेता के रूप में निर्वाचित किया गया। महामहिम राज्यपाल महोदय को उसका पत्र आज अभी दे दिया गया और उन्होंने इसको स्वीकार करते हुए मुख्यमंत्री के रूप में मनोनीत कर दिया। अब इसके बाद हम लोग बैठ कर कल शपथ ग्रहण समारोह होगा, कल 4, 4:30 बजे जो भी होगा आफ्टरनून में होगा और उसके बारे में कितने लोग शपथ लेंगे, इन सब चीज़ों के बारे में अब निर्णय होगा।
ବିହାରରେ ପୁଣି ଥରେ ନୀତିଶ ରାଜ ଚାଲିବାକୁ ଯାଉଛି ଏବଂ ଏହି ରାଜ ସମୟରେ କ'ଣ କ'ଣ ଆହ୍ୱାନ ରହିବ ନୀତିଶଙ୍କ ପାଇଁ ଏହି ନୂଆ ସରକାରରେ, ତାକୁ ନେଇ ଆଲୋଚନା କରିବା। ଶ୍ୟାମସୁନ୍ଦର ଅଗ୍ରୱାଲ ଆମ ସହିତ ଅଛନ୍ତି, ବରିଷ୍ଠ ସ୍ତମ୍ଭକାର। ସାର୍, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ପୂର୍ବଥର ଭଳି ଏହି ସରକାରକୁ କଣ୍ଟ୍ରୋଲ କରିବା ନୀତିଶ କୁମାରଙ୍କ ପାଇଁ ସହଜ ହେବ? ଆସନ୍ତାକାଲି ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ସାର୍।
ଆପଣ ଯଦି ଏ ବର୍ଷ ନିର୍ବାଚନ ଫଳକୁ ସମୀକ୍ଷା କରିବେ, ଏଟା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ମତ ଦିଆଯାଇଛି ଯେ ବିହାରରେ ଏନଡିଏ କୁ ପୂର୍ଣ୍ଣ ବହୁମତ ମିଳିଛି, କିନ୍ତୁ ନୀତିଶ କୁମାରକୁ ସେ ମତାମତ ମିଳିନାହିଁ। ତେଣୁ ବିହାରର ଲୋକମାନେ ଏବେ ଯୋଉ ମତାମତ ଦେଇଛନ୍ତି, ୟାକୁ ଆଲୋଚନା କରି ଦେଖନ୍ତୁ। ଏଇ ମତାମତ ସମ୍ପୂର୍ଣ୍ଣ ରୂପେ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ସପକ୍ଷରେ ଯାଇଛି, କିନ୍ତୁ ଏହି ମତାମତ ବିହାରର ଯୋଉ ମୁଖ୍ୟମନ୍ତ୍ରୀ ଥିଲେ ନୀତିଶ କୁମାରଙ୍କ ବିପକ୍ଷରେ ଯାଇଛି। କିନ୍ତୁ ତା ସତ୍ତ୍ୱେ ବି ଏନଡିଏ ଆଲାଏନ୍ସ ବିହାରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରକୁ ମୁଖ୍ୟମନ୍ତ୍ରୀ ହିସାବରେ ଚୁଜ୍ କରିଛନ୍ତି ଏବଂ ସେ ଶପଥ ନେବାକୁ ଯାଉଛନ୍ତି। ତେଣୁ ଆସନ୍ତା ଦିନ ନୀତିଶ କୁମାରଙ୍କୁ ବିଜେପି ଅଣ୍ଡରରେ, ତାଙ୍କର ବିగ్ ବ୍ରଦରହୁଡ ଅଣ୍ଡରରେ କାମ କରିବାକୁ ପଡିବ। ପ୍ରତ୍ୟେକ ପଦକ୍ଷେପରେ ତାଙ୍କୁ ଅସୁବିଧା ସମ୍ମୁଖୀନ କରିବାକୁ ପଡିବ।
ସାର୍, 2015ରେ ମଧ୍ୟ ଏହି ଅସୁବିଧାର ସମ୍ମୁଖୀନ ହୋଇଥିଲେ ନୀତିଶ କୁମାର। 2015ରେ ଆପଣ ଦେଖିଛନ୍ତି, ସଂଖ୍ୟା କମ୍ ଯୋଗୁଁ ଆମେ ଜାଣିଛେ ଆରଜେଡି ଅଣ୍ଡରରେ ରହିଲା ଭଳିଆ ତାଙ୍କର କାମ ରହିଥିଲା ଏବଂ ଖାସ କରିକି ଦଳୀୟ ଭିତରେ ସେତିକି ଅସନ୍ତୋଷ ତେଜି ଥିଲା। ସେ ସମାନ ଜିନିଷ ଏବେ ବି ଦେଖିବାକୁ ମିଳିବ? କାରଣ ବର୍ତ୍ତମାନ ଯଦି ଆମେ ନୀତିଶ କୁମାରକୁ ଏବଂ ବିଜେପିକୁ ଦେଖିବା, ନୀତିଶ କୁମାରଙ୍କ ଦଳର ଏଠି ସିଟ୍ କମ୍ ଅଛି, ବିଜେପିର ଅଧିକ ରହୁଛି।
ସେଇଟା ହିଁ ଡିଫରେନ୍ସ। 2015ରେ ନୀତିଶ କୁମାରଙ୍କର ଦଳ ଯଥେଷ୍ଟ ଅଧିକ ସଂଖ୍ୟାରେ ଥିଲା, ତେଣୁ ସେ ଯାହା ବି ବିପକ୍ଷ ସମ୍ମୁଖୀନ ହେଇଥିଲେ। ଏବଂ ନୀତିଶ କୁମାର ଆପଣ ଲକ୍ଷ୍ୟ କରିଥିବେ, ଏଥର ପ୍ରଚାରରେ ବିଜେପିର କୌଣସି କାର୍ଯ୍ୟକ୍ରମକୁ ସେ ଆତ୍ମସମର୍ପଣ କରିଥିଲେ, ଯଥା 370, ଟ୍ରିପଲ ତଲାକ ବିଲ୍, ସିଟିଜେନସିପ ବିଲ୍, ଏ ସବୁ କାର୍ଯ୍ୟକ୍ରମ ନୀତିଶ କୁମାର ବିରୋଧ କରିଥିଲେ। ତେଣୁ ଏଥର ପ୍ରଚାରରେ କେବଳ ସେ ଭାରତ ପାକିସ୍ତାନ, ଭାରତ ଚୀନ ଯୁଦ୍ଧ ଉପରେ କେବଳ ସେ ମୋଦିଙ୍କୁ ପ୍ରଶଂସା କରିଥିଲେ। କିନ୍ତୁ ଏଥର ସେ ସିଚୁଏସନ ବଦଳି ଯାଇଛି। ଏଥର ସେ ସିଚୁଏସନ ନାହିଁ। ଏଥର ସିଚୁଏସନ ଲୋକମାନେ ଭୋଟ ଦେଇଛନ୍ତି ମୋଦିଙ୍କି, ଭୋଟ ନୀତିଶ କୁମାରକୁ ଦେଇନାହାନ୍ତି। ରାଦର ଭୋଟଟା ନୀତିଶ କୁମାରଙ୍କ ବିରୁଦ୍ଧରେ ଯାଇଛି।
ସାର୍, ସେଇ କଥା, ନୀତିଶ କୁମାର ଜିତିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ମଧ୍ୟ ନେବେ, କିନ୍ତୁ ଗ୍ରାଉଣ୍ଡରେ ନୀତିଶ କୁମାରଙ୍କ ପ୍ରତି ଲୋକଙ୍କର ଅସନ୍ତୋଷ ଭରି ରହିଛି। ଏଭଳି ସ୍ଥିତିରେ ସେ ପୁରୁଣା ସୁଶାସନ ବାବୁବାଲା କ୍ୟାରେକ୍ଟର ପୁଣି ଥରେ ଆମେ ଦେଖିବାକୁ ପାଇବା?
ନିଶ୍ଚୟ। ଆପଣଙ୍କର ନୀତିଶ କୁମାରଙ୍କର ଶେଷ ଟର୍ମରେ ଯୋଉ ସେ ସୁଶାସନ ବୋଲି ନିଜକୁ ପ୍ରଚାର କରୁଥିଲେ ସଦାବେଳେ ଯେ ନୀତିଶ କୁମାର ସୁଶାସନ, ଆପଣ ଶେଷ ସମୟରେ ଦେଖିବେ ପୁନଶ୍ଚ ଜଙ୍ଗଲ ରାଜ ଆସ୍ତେ ଆସ୍ତେ ଫେରି ଆସିଥିଲା। ନୀତିଶ କୁମାର ଜଣେ ଭଦ୍ର ବ୍ୟକ୍ତି, ନୀତିଶ କୁମାରଙ୍କ ହାତରେ ବର୍ତ୍ତମାନ ଆଉ କିଛି ନିୟନ୍ତ୍ରଣ ନାହିଁ। ନୀତିଶ କୁମାରଙ୍କ ହାତରୁ ଧୀରେ ଧୀରେ ଶାସନର ନିୟନ୍ତ୍ରଣ କମି କମି ଯାଇଛି ଏବଂ ଏଇ ନିର୍ବାଚନ ପରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ। ହୁଏତ ଏଇଟା ବିହାରରେ ବିଜେପିର ଏକ ନିର୍ବାଚନ ବା ନିର୍ବାଚନ ପରର ଚାଲ ହେଇପାରେ, କାରଣ ଏତେ ସଂଖ୍ୟାରେ ଜିତିକି ମଧ୍ୟ ସେ ନୀତିଶ କୁମାରକୁ ଏବଂ ନୀତିଶ କୁମାର ଯୋଉ ଦାବି ରଖିଥିଲେ, ସେ ଦାବିକି ମଧ୍ୟ ଆପଣ ଲକ୍ଷ୍ୟ କରିବେ ଯେ ପାସୱାନକୁ ଏନଡିଏ ରୁ ବାହାର କରାଯାଉ, ବିଦା କରାଯାଉ, ସେ ଦାବିକି ମଧ୍ୟ ବିଜେପି ଏପର୍ଯ୍ୟନ୍ତ ଶୁଣି ନାହିଁ। ତେଣୁ ନୀତିଶ କୁମାରକୁ ବିଜେପି ଏକ ସଖୀ କଣ୍ଢେଇ ହିସାବରେ ରଖିକି ସେ ବିହାରରେ ଶାସନ କରିବ।
ସାର୍, ନିର୍ବାଚନୀ ମୁଦ୍ଦା ଏଥରକ ଅଧିକ ମାଇନେ ରଖୁଥିଲା। ମୁଦ୍ଦା ରହିଥିଲା ରୋଜଗାରକୁ ନେଇ, ମୁଦ୍ଦା ରହିଥିଲା ବିକାଶକୁ ନେଇ। ଏ ମୁଦ୍ଦା ଭିତରେ ଯଦି ଆପଣ ଦେଖିବେ, କିଏ କେତେ ନିଯୁକ୍ତି ଦେଇପାରିବ ତାର ଗୋଟେ କମ୍ପିଟିସନ ଆରମ୍ଭ ହୋଇଯାଇଥିଲା। 10 ଲକ୍ଷ କହିଥିଲା ଏପଟେ ଆପଣ, ଆମେ ଆରଜେଡି କଥା କହିପାରିବା, ଏପଟେ ଆମେ ଏନଡିଏ କଥା କହିପାରିବା, ବିଜେପି ତରଫରୁ କୁହାଯାଇଥିଲା 19 ଲକ୍ଷ ଟଙ୍କା। ଇଏ ଗୋଟେ କମ୍ପିଟିସନ ରହିଥିଲା। ଏଇ 19 ଲକ୍ଷ ନିଯୁକ୍ତି ସୃଷ୍ଟି କରିବା ବର୍ତ୍ତମାନ ନୀତିଶଙ୍କ ପାଇଁ ଗୋଟେ ବଡ ଆହ୍ୱାନ ରହିବ।
ବଡ ଆହ୍ୱାନ। ଯେତେବେଳେ ସେ କି 10 ଲକ୍ଷ ନିଯୁକ୍ତି ଦେବେ ବୋଲିକା ତେଜସ୍ୱୀ ଯାଦବ କହିଥିଲେ, ସେତେବେଳେ ନୀତିଶ କୁମାର କହିଥିଲେ ଏହା ଏକ ବାହାସ୍ଫୋଟ, ଏହା ଏକ ହାସ୍ୟାସ୍ପଦ କଥା, 10 ଲକ୍ଷ ନିଯୁକ୍ତି ସେ ଦେଇପାରିବେ ନାହିଁ।
ପଇସା କୋଉଠୁ ଆସିବ କହିଥିଲେ।
ନିଜେ କିପରି 19 ଲକ୍ଷ ନିଯୁକ୍ତି ଦେଇପାରିବେ ବୋଲି ଦାବି କରୁଛନ୍ତି? ତାଙ୍କ ହାତରେ ନିଯୁକ୍ତି ଦବାର କ୍ଷମତା କାହିଁ? ତାଙ୍କର ସବୁ କ୍ଷମତା ବର୍ତ୍ତମାନ କଣ୍ଟ୍ରୋଲ କରିବ ବିଜେପି। ବିଜେପି ଯଦି ଚାହିଁବ, ଯାହା ଚାହିଁବ ସେୟା କରିବ ଏବଂ ବିଜେପି ଯେତେ ଦିନ ପାଇଁ ଯାଏଁ ଚାହିଁବ ସେତେ ଦିନ ଯାଏଁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରହିବେ। କୌଣସି ପଦକ୍ଷେପ ନେବା ପୂର୍ବରୁ ତାଙ୍କୁ ବର୍ତ୍ତମାନ ବିଜେପିର ପରମିଶନ ଦରକାର ଏବଂ ସପୋର୍ଟ ଦରକାର, ସାହାଯ୍ୟ ଦରକାର। ଫାଇନାନ୍ସିଆଲ ଟୁ ନେଇକି ମୋରାଲ ସପୋର୍ଟ ପର୍ଯ୍ୟନ୍ତ ସେ ବିଜେପି ବ୍ୟତୀତ ସେ ବିହାର ସରକାର ଚଲେଇ ପାରିବେ ନାହିଁ। ତେଣୁ ନୀତିଶ କୁମାରଙ୍କର ଉଚିତ ଥିଲା ବର୍ତ୍ତମାନ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ସ୍ଥାନ ଗ୍ରହଣ କରିନଥାନ୍ତେ, ସେ ବରଂ ସେଣ୍ଟରକୁ ଚାଲି ଯାଇଥାନ୍ତେ। Nitish Kumar is a good administrator, କେହି ମନା କରୁନାହାନ୍ତି। ସେ ସେଣ୍ଟରକୁ ଯାଇକି ସେଠି ତାଙ୍କର ରାଜନୀତି କରିଥାନ୍ତେ। ସେଣ୍ଟରରେ he would have been an asset ଏବଂ ବିହାରରେ ବିଜେପି ମୁଖ୍ୟମନ୍ତ୍ରୀ ହବାର ଉଚିତ ଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯଦି ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱ ନେଇଛନ୍ତି ଅବଶ୍ୟ।
ଶ୍ରୀ ଅଗ୍ରୱାଲ, 2015ରେ ମଦ ବ୍ୟାନ୍ ନିଷ୍ପତ୍ତି ନୀତିଶ କୁମାରଙ୍କ ପାଇଁ ଗୋଟେ ବଡ ଷ୍ଟେପ୍ ରହିଥିଲା, ଗୋଟେ ବଡ ଷ୍ଟେପ୍ ତାଙ୍କ ଦ୍ୱାରା ରହିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଜାଣିଛନ୍ତି, ଏହାକୁ ଅନେକ ଲୋକ ମାନିଲେ ନାହିଁ ଏବଂ ବର୍ତ୍ତମାନ ବି ଆମେ ଜାଗା ଜାଗାରେ ମଦର ବାସ୍ନା ଦେଖିପାରିବା ବିହାରରେ। ଏବଂ ବିହାରରେ ବର୍ତ୍ତମାନ ମଦ ଉପରୁ ଯୋଉ କଟକଣା ରହିଥିଲା, ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଭାବରେ ଉଠି ଯାଇଛି ଏବଂ ତାହାକୁ ଏବେ ସରକାର ନଜରଅନ୍ଦାଜ କରିଦେଇଛନ୍ତି। ଇଏ ଗୋଟେ ବଡ ଆହ୍ୱାନ ରହିବ କି ଏହାକୁ କାର୍ଯ୍ୟକାରୀ କରିବା? ଏବଂ ଖାସ କଥା ଏଥିପାଇଁ ସାର୍, ବର୍ତ୍ତମାନ ଆର୍ଥିକ ସ୍ଥିତି ବିହାରରେ ଅଲଗା ପ୍ରକାର ଅଛି।
ମଦ ବିରୋଧୀ ନୀତି କୌଣସି ରାଜ୍ୟରେ ଆଜି ପର୍ଯ୍ୟନ୍ତ ସଫଳତା ଲାଭ କରିପାରି ନାହିଁ। ଆପଣ ଗୁଜୁରାଟ ଦେଖନ୍ତୁ ଏବଂ ବିହାର ଦେଖନ୍ତୁ, ମଦ ବିରୋଧୀ ନୀତି ଏପର୍ଯ୍ୟନ୍ତ ସକ୍ସେସଫୁଲ ହେଇନି। ଯେହେତୁ ସରକାର ଦେଖୁଛି ନୀତି ସକ୍ସେସଫୁଲ ହଉନି କିନ୍ତୁ ରେଭିନ୍ୟୁ ଲୁଜ କରୁଛନ୍ତି, ସେଇଥିପାଇଁ ସରକାର ମାନେ ମଦ ବିରୋଧୀ ନୀତିକି ସପକ୍ଷ କରନ୍ତି ନାହିଁ। କିନ୍ତୁ ନୀତିଶ କୁମାର ଗୋଟେ ଜିଦ୍ କରିକି କରିଥିଲେ, କିନ୍ତୁ ସେଥିରେ ସେ ବିଫଳ ହେଇଛନ୍ତି, ଏଇଟା ବହୁ ପ୍ରମାଣିତ। ଏବଂ ନୀତିଶ କୁମାରଙ୍କର ସବୁ କାର୍ଯ୍ୟକ୍ରମ ବିଫଳ ହୋଇଛି ବୋଲି ଏ ଇଲେକ୍ସନର ରେଜଲ୍ଟ କହୁଛି। ଆପଣ ନିଜେ ଲକ୍ଷ୍ୟ କରନ୍ତୁ, ଇଲେକ୍ସନର ଫଳାଫଳ ଯଦି ଯେକୌଣସି ସମୀକ୍ଷକକୁ ଦେବେ, ସେ ନିଶ୍ଚୟ କହିବ ଏହା ହଉଛି ଏକ ଭୋଟ ମୋଦିଙ୍କ ପାଇଁ ଏବଂ କିମ୍ବା ଏକ ଭୋଟ ତେଜସ୍ୱୀ ଯାଦବଙ୍କ ପାଇଁ। ନୀତିଶ କୁମାରଙ୍କ ସପକ୍ଷ ଦୂରର କଥା, ଇଏ ଭୋଟଟା ନୀତିଶ କୁମାରଙ୍କ ବିପକ୍ଷରେ ଯାଉଛି। ତା ସତ୍ତ୍ୱେ ସେ ମୁଖ୍ୟମନ୍ତ୍ରୀ ହବାକୁ ଯାଉଛି। ଏଇଟା ଗଣତନ୍ତ୍ର ଲୋକମତ ପ୍ରତି ଗୋଟେ ଉପହାସ ଏବଂ ଏଥିପାଇଁ ନୀତିଶ କୁମାର ହିଁ ଦାୟୀ। ଆଗକୁ ନୀତିଶ କୁମାର ଯଦି ବିଫଳ ହେବେ, ସେଥିପାଇଁ ସେ ନିଜେ ହିଁ ନିଜ ପାଇଁ ଦାୟୀ ହେବେ।
ସାର୍, ଏକଥା ବି କୁହାଯାଉଛି ନୀତିଶ କୁମାରଙ୍କର ଏହା ଏକ ଶେଷ ଟର୍ମ ଏବଂ ନୀତିଶ ନିର୍ବାଚନୀ ପ୍ରଚାରର ଶେଷ ସମୟରେ ମଧ୍ୟ ନିଜେ ଏକଥା ଇସାରା ଦେଇ କହିଥିଲେ ଯେ ଇଏ ହେଉଛି ମୋର ଶେଷ ସମୟ, ମାନେ ଶେଷ ସରକାରରେ ମୁଁ ରହିବାକୁ ଚାହୁଁଛି ବୋଲି ନିର୍ବାଚନୀ ପ୍ରଚାର ସମୟରେ କହିଥିଲେ। ନିଜ ଦଳର ଉତ୍ତରାଧିକାରୀ ବାଛିବା ଇଏ ତାଙ୍କ ପାଇଁ ଗୋଟେ ଆହ୍ୱାନ ରହିବ କି?
ନୀତିଶ କୁମାର କହିଥିଲେ ବିହାର ନିର୍ବାଚନରେ, ଯାହା ଅନ୍ତ ଭଲ ସେୟା ଭଲ ଏବଂ ଏହା ମୋର ଶେଷ ନିର୍ବାଚନ। ଯେତେବେଳେ ନୀତିଶ କୁମାର ଦେଖିଲେ ସେ ନିର୍ବାଚନରେ ସଫଳ ହବାକୁ ଯାଉନାହାନ୍ତି, ତେଣୁ ତାଙ୍କର ଯୋଉ ଟ୍ରମ୍ପ କାର୍ଡ, ଇମୋସନାଲ କାର୍ଡ, ଲୋକଙ୍କ ଭାବନାକୁ ଛୁଇଁବା ପାଇଁ ଏଭଳି ଶବ୍ଦ ପ୍ରୟୋଗ କରିଥିଲେ, ଯୋଉଟା କି ସେ ବର୍ତ୍ତମାନ କହୁଛନ୍ତି ମୁଁ ଏଭଳି କହିନାହିଁ। ଏବେ ନୀତିଶ କୁମାର କହୁଛନ୍ତି ମୁଁ ମୋର ଶେଷ ନିର୍ବାଚନ ବୋଲି କହିନାହିଁ।
ମୋର ରାଜନୈତିକ ଜୀବନ ସରିନାହିଁ। ସେଇ ନିର୍ବାଚନରେ ନୀତିଶ କୁମାର କହି, ତା ଫଳରେ ଆପଣ ଦେଖନ୍ତୁ ନୀତିଶ କୁମାରଙ୍କ ଭଳି ପରିସ୍ଥିତିରେ ପଡ଼ି କିପରି ଦ୍ୱନ୍ଦ୍ୱରେ ଗତି କରୁଛନ୍ତି ଜୀବନରେ। ସେ ନିର୍ବାଚନରେ କହିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି, ଯାହା ଶେଷ ଭଲ ହୁଏ ସେଇଟା ହିଁ ଭଲ। ଏବଂ ସେ ହଁ, ସେ କଥା ବି କହିଛନ୍ତି, ଏହା ମୋର ଶେଷ ନିର୍ବାଚନ, ତେଣୁ ଶେଷ ଭଲ ଯଦି ସବୁ ଜିନିଷ ଭଲ, ଅନ୍ତ ଆଚ୍ଛା ହେ ତ ସବ ଆଚ୍ଛା ହେ, ଏଇଟା ସେ କହିଛନ୍ତି।
ଅନ୍ତ ଭଲା ତ ସବ ଭଲା, ହଁ, ଠିକ।
ତା ଅର୍ଥ କଣ? ଏବଂ ସେ ଓପନଲି ମଧ୍ୟ କହିଛନ୍ତି ଏଇଟା ମୋର ଶେଷ ନିର୍ବାଚନ। ଏବଂ ତାର କହିବାର ଅର୍ଥ ସେତିକ ଜଣା ପଡିଗଲା ଯେ ନୀତିଶ କୁମାର ଗୋଟେ ଡିଷ୍ଟ୍ରେସ ଗ୍ରୁପକୁ ଆସିଗଲେଣି। ସେ ବର୍ତ୍ତମାନ ଲୋକଙ୍କର ଆଉ କାର୍ଯ୍ୟକ୍ରମ ନାହିଁ, ଲୋକମାନଙ୍କର ଇମୋସନକୁ ଟଚ କରିକି ତାଙ୍କ ଭାବନାକୁ ସାଥିରେ ଯୋଡି ହେଇକି ସେ ଜିତିବାକୁ ଚାହୁଁଛନ୍ତି।
ଶ୍ରୀ ଅଗ୍ରୱାଲ, ବିଜେପି ବା ଏନଡିଏ ଯୋଉ ବାଦା କରିଥିଲା ବା ଯୋଉ କଥା ଦେଇଥିଲା ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ କରାଯିବା ନେଇ, ତାହା ରଖିବାକୁ ଯାଉଛି। ଏ ଉପରେ ବର୍ତ୍ତମାନ ବି କେ ସୃଷ୍ଟି ହୋଇନାହିଁ, କିନ୍ତୁ ଆପଣଙ୍କୁ ଲାଗୁନାହିଁ ମନ୍ତ୍ରିମଣ୍ଡଳ ସୃଷ୍ଟି ବା ତିଆରି ସମୟରେ କେ ଉପୁଜିପାରେ?
ନିଶ୍ଚୟ ଉପୁଜିବ। ଆପଣ ଏକଥା ଭାବନ୍ତୁ ଯେ ସେମାନେ କିଛି ଗୋଟେ ଅତ୍ୟଧିକ ମେଜରିଟି ନେଇକି ଆସିନାହାନ୍ତି। ସେ ଯଦି 125ରେ ଅଛନ୍ତି, ଇଏ 110ରେ ଅଛନ୍ତି। ଆପଣ ଆଉ ଗୋଟେ ଜିନିଷ ଲକ୍ଷ୍ୟ ରଖନ୍ତୁ, ଓଇସିଙ୍କର 8 ମେମ୍ବର ଅଛି, ସିପିଏମ ର 12 ମେମ୍ବର ଅଛି। ସାମାନ୍ୟ ବ୍ୟତିକ୍ରମ ହେଲେ, ସାମାନ୍ୟ ବ୍ୟତିକ୍ରମ ଯଦି 10-12 ଏପଟ ସେପଟ ହେଇଯିବ, ତେଜସ୍ୱୀ ଯାଦବଙ୍କ ପଲ୍ଲା ଭାରି ହେଇଯାଇପାରେ। ସେତିକି ବେଳେ ବିଜେପି ପୁଣି ଇଣ୍ଟରଫିୟର କରିପାରେ। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ବିହାର ରାଜନୀତିରେ 123 ଦରକାର। 123ରୁ ଏମାନେ 125 ମାତ୍ର ଅଛନ୍ତି, ଦୁଇଟି ମାତ୍ର ସଂଖ୍ୟା ଅଧିକା। ସେଇଟା ବଡ କଥା ନୁହେଁ। ବଡ କଥା ହଉଛି ଅପର ପକ୍ଷକୁ ଦେଖନ୍ତୁ, ଅପର ପକ୍ଷ 110 ସାଥିରେ ଆହୁରି 10-15 ବିଜେପିର କଟ୍ଟର ବିରୋଧୀ ଯିଏ ଓଇସି, ମୁସଲିମ ଲିଗ, ସିପିଏମ, ସେମାନେ ଏପଟେ ଅଛନ୍ତି। ସେପଟେ ସାମାନ୍ୟ ବ୍ୟତିକ୍ରମ କଲେ ଏପଟେ ଏମାନେ ମାଡି ବସିବା କିଛି ବଡ ବିଚିତ୍ର କଥା ନୁହେଁ। ତେଣୁ ନୀତିଶ
ମାନେ ସାର୍, ବିରୋଧୀଙ୍କୁ ସାମ୍ନା କରିବା ଏଥରକ ନୀତିଶ କୁମାରଙ୍କ ପାଇଁ ଟିକେ ସମସ୍ୟା ହେଇପାରେ, ବଡ ଆହ୍ୱାନ ରହିପାରେ।
କୁମାରଙ୍କୁ ବିରୋଧୀ ନାହିଁ, ନୀତିଶ କୁମାରଙ୍କୁ ବିରୋଧୀକୁ ସାମ୍ନା କରିବାକୁ ପଡିବ ଏବଂ ତାଙ୍କ ସହଯୋଗୀ ବିଜେପି କି ସାମ୍ନା କରିବାକୁ ପଡିବ। ନୀତିଶ କୁମାର ଏଥର କଣ୍ଟାରେ ଚାଲିବେ, ଗୋଟେ ପଟେ ବିଜେପି ରହିବ, ଗୋଟେ ପଟେ ବିରୋଧୀ ଦଳ ରହିବ। ସେ ଏପଟ ହେଇପାରିବେନି କି ସେପଟ ହେଇପାରିବେନି। ସେଥିପାଇଁ ଆମେମାନେ ଆଶା କରୁଥିଲୁ ଏବଂ ଯେ ନୀତିଶ କୁମାର ନିଜେ ନିଜ ତରଫରୁ ମୁଖ୍ୟମନ୍ତ୍ରୀ ହବା ପାଇଁ ପ୍ରସ୍ତାବରେ ରାଜି ହେବେ ନାହିଁ।
ଅଗ୍ରୱାଲ, ଶେଷ ପ୍ରତିକ୍ରିୟା ମୁଁ ଆପଣଙ୍କ ଠାରୁ ନେବାକୁ ଚାହିଁବି ଯେ କୋଭିଡ ପରିଚାଳନାକୁ ନେଇକି ଗୋଟେ ବଡ ସମସ୍ୟା ଦେଖିବାକୁ ମିଳିଥିଲା ନୀତିଶ କୁମାରଙ୍କ ଶାସନରେ। ସମସ୍ତେ ଅଙ୍ଗୁଳି ଉଠାଇଥିଲେ ଏବଂ ଦୋଷ ଦେଇଥିଲେ, ଇଏ ଗୋଟେ ପରିଚାଳନାରେ ଅଭାବ ରହିଲା, ତ୍ରୁଟି ରହିଲା। କୋଭିଡ ପରିଚାଳନା ବର୍ତ୍ତମାନ ସବୁଠୁ ଆହ୍ୱାନ ରହିପାରେ କି ନୀତିଶ କୁମାରଙ୍କ ପାଇଁ? ଏବଂ ଆଗକୁ ଯାଇକି ଯଦି ଟୀକା ବଣ୍ଟନ କରାଯାଉଛି, ନୀତିଶ କୁମାର ଏହାକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି? କାରଣ ବିଜେପି ଏପଟେ ଚୁନାବୀ ମୁଦ୍ଦା ଭିତରେ କହିସାରିଛି ଯେ ଫ୍ରିରେ ସମସ୍ତଙ୍କୁ ଟୀକା ଦିଆଯିବ।
ନୀତିଶ କୁମାର ବଦନାମ ହବାର ଅନ୍ୟତମ କାରଣ ହଉଛି କୋଭିଡ ପରିଚାଳନା। କୋଭିଡ ପରିଚାଳନାର ରୋଗ ପରିଚାଳନା ନୁହେଁ, ପ୍ରବାସୀ ବିହାରୀଙ୍କର ଯୋଉ ମାନେ ଯୋଉ ପ୍ରତ୍ୟାବର୍ତ୍ତନ ହେଲା ସାରା, ଆପଣ ଜାଣିଥିବେ ବିହାରରେ ସାରା ଏବଂ ବିହାରର ଏବଂ ମହାରାଷ୍ଟ୍ର ଭିତରେ ଗୋଟେ ତାଙ୍କର ଗୋଟେ ସାଇଲେଣ୍ଟ ୱାର ଚାଲିଛି। ଏବଂ ବିହାରରେ ଯୋଉ ପ୍ରବାସୀ ବିହାରୀ ସବୁ ଫେରିଲେ, ଯୋଉ ଭଳି ଆମର ଓଡିଶାରେ ସମସ୍ୟା ହେଇଥିଲା, ସେଇଟା ଆହୁରି ଉତ୍କଟତର ସମସ୍ୟା ହେଲା ନୀତିଶ କୁମାର। ଆଜି ନୀତିଶ କୁମାର ଯଦି ହାରିବାକୁ ଯାଉଛନ୍ତି, ସେଥିରେ ଅନ୍ୟତମ କାରଣ ଏଇ ପ୍ରବାସୀ ବିହାରୀ ସମସ୍ୟା। ତେଣୁ କୋଭିଡ ପରିଚାଳନା, ଆଗକୁ କୋଭିଡ ପରିଚାଳନା ନୀତିଶ କୁମାରଙ୍କୁ ବିଶେଷ କିଛି ଅସୁବିଧା ହବ ନାହିଁ, କାରଣ ସେ ତ ରୋଗର ପରିଚାଳନା ତାର ଯେତେବେଳେ ପେନସିଲିନ ଆସିଯିବ, ଇଞ୍ଜେକ୍ସନ ଆସିଯିବ, ସେ ରୋଗର ନୀତିଶ କୁମାରଙ୍କ ସେ ପରିଚାଳନାର ବେଶୀ ଡର ନାହିଁ। ନୀତିଶ କୁମାର ବର୍ତ୍ତମାନ ଯୋଉ ସବୁ ପ୍ରତିଜ୍ଞା କରିଛନ୍ତି, ଯୋଉ ସବୁ ପ୍ରମିସ କରିଛନ୍ତି, ସୂଚୀ, ଜଳସେଚନ, କୃଷି, ଏମ୍ପ୍ଲୟମେଣ୍ଟ, ୟୁଥ, ସ୍କିଲ ସେଣ୍ଟର, ଯେତେ ସବୁ ସେ ପ୍ରମିସ କରିଯାଇଛନ୍ତି, ତାକୁ ସେ ପୂରଣ କରିବା ତାଙ୍କ ପ୍ରତି ଅସମ୍ଭବ।
ବିଲକୁଲ ସାର୍, ଆହ୍ୱାନର କୋଉ କଣ କୋଉ କଣ୍ଟକିତ ଅଧ୍ୟାୟ ଦେଇ ନୀତିଶ କୁମାର ଗତି କରୁଛନ୍ତି ବର୍ତ୍ତମାନ ଶାସନରେ ଆସି ସାରିବା ପରେ, ତା ଉପରେ ସମସ୍ତଙ୍କ ଫୋକସ୍ ରହିବ। ଏବଂ ଗତ ଥର ଯୋଉ ଅସନ୍ତୋଷ ଦେଖିବାକୁ ମିଳିଥିଲା ଶାସନରେ 2015ରେ, ଠିକ୍ ସମାନ ସ୍ଥିତି ଏଥରକ ଉପୁଜିବ କି ନାହିଁ, ତା ଉପରେ ମଧ୍ୟ ଆମର ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ୟାମସୁନ୍ଦର ଅଗ୍ରୱାଲ, ବରିଷ୍ଠ ସ୍ତମ୍ଭକାର ଆମ ସହିତ ରହିଥିଲେ। ନୀତିଶ କୁମାର ଆସନ୍ତାକାଲି ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି। ତାଙ୍କ ଆଗରେ କ'ଣ ସବୁ ସମସ୍ୟା ରହିବ, କ'ଣ ସବୁ ଚ୍ୟାଲେଞ୍ଜ ରହିବ ସରକାରୀ କଳରେ ରହିବା ଭିତରେ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।